ଆପଣ ଦେଖୁଛନ୍ତି ନ୍ୟୁଜ୍ ଏଟ୍ 4 PM, ମୁଁ ଜାଗୃତି। ବୁଲେଟିନ୍ ଆରମ୍ଭ କରିବା ଆଜିର ବଡ଼ ଖବରରୁ। ମାଡ଼ି ଆସୁଛି ବାତ୍ୟା। 48 ଘଣ୍ଟାରେ ବାତ୍ୟାର ରୂପ ନେବ ଲଘୁଚାପ। ଏନେଇ ସତର୍କ କଲା ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଇଛି ଲଘୁଚାପ, ଯାହା ଘନୀଭୂତ ହୋଇଛି। ଏହା ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ଏହା ଗୋପାଳପୁରଠାରୁ 720 କିଲୋମିଟର ଆଉ କଳିଙ୍ଗପଟ୍ଟନମଠାରୁ 690 କିଲୋମିଟର ଦୂରରେ ରହିଛି। ଧୀରେ ଧୀରେ ଏହା ଓଡ଼ିଶା ଓ ଆନ୍ଧ୍ର ମୁହାଁ ହେଉଛି। ଲଘୁଚାପ ପ୍ରଭାବରେ ଓଡ଼ିଶା ଓ ଆନ୍ଧ୍ରରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ମନା କରାଯାଇଛି। ତେବେ ବାତ୍ୟାର ରୂପ କିଭଳି ରହିବ, ତାର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତେବେ ଆସୁଛି ବାତ୍ୟା, ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ସେ ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ରର ଯିଏ ନିର୍ଦ୍ଦେଶକ ଅଛନ୍ତି ଏଚ୍ ଆର୍ ବିଶ୍ୱାସ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା।
ଅକ୍ଟୋବର ମାସରେ ବାତ୍ୟା ହେବା କିଛି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ 2013ରେ ଫାଇଲିନ୍ ଏବଂ 2014ରେ ବାତ୍ୟା ଆସିବା ଏବଂ ଏହାର ପ୍ରଭାବ ଓଡ଼ିଶାରେ ବିଶେଷ ରହିଥିବା ମଧ୍ୟ ଦେଖାଯାଇଛି। ବର୍ତ୍ତମାନର ଯାହା ତାଜା ଚିତ୍ର ରହିଛି, କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାହା ଘନୀଭୂତ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତର ରୂପ ନେବ ଏବଂ 48 ଘଣ୍ଟାରେ ଘୂର୍ଣ୍ଣିବଳୟ ବା ବାତ୍ୟାର ରୂପ ନେବ ବୋଲି ଯାହା କୁହାଯାଉଛି। ଆମେ ସିଧାସଳଖ କଥା ହେବା ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକଙ୍କ ସହ। ଏହାର ପ୍ରଭାବ ଓଡ଼ିଶାରେ କେତେ ରହିବ, ଯେଉଁ ବାତ୍ୟା ପୂର୍ବରୁ ଆସିଥିଲା ତାର ବଦଳରେ ଏହାର ପ୍ରଭାବ କେତେ ରହିବ, ସେ ବିଷୟରେ ଆମେ ସବିଶେଷ କଥା ହେବା। ସାର୍, ଯେଉଁ ବାତ୍ୟା ଆସୁଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ବାତ୍ୟା ଅବପାତ ଯେଉଁ ଲଘୁଚାପ ଅଛି ବାତ୍ୟାର ରୂପ ନେବ, ତାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ?
अभी तो डिप्रेशन है, नेक्स्ट 72 आवर्स तक उड़ीसा का ऊपर, उड़ीसा and Andhra Pradesh coast towards इसका मूवमेंट होगा। तो इसका साइक्लोन्स नेक्स्ट 48 आवर्स में होने का संभावना है। तो इसका प्रभाव में उड़ीसा में मेनली कोस्टल डिस्ट्रिक्ट्स और एडजेसेंट इंटीरियर डिस्ट्रिक्ट्स में 10th and 11th में heavy to very heavy with extremely heavy भी दो एक जगह में होने का, रेनफॉल होने का संभावना है। और कोस्टल एरियाज में तेज़ हवाई भी रहेगा। Along and off Orissa coast में 9th evenings में तेज़ हवाई स्टार्ट रहेगा। 10th और 10th में 10th night से विंड ज़्यादा होने का संभावना है। उसमें 70 to 80 kilometre per hour पर विंड हो सकता है along and off Orissa coast. And इसका प्रभाव और इसीलिए हम लोग फिशरमैन को कल से समुद्र जाने के लिए, आज डीप सी में जाने के लिए आज से ही मना है। इवन यस्टरडे से ही हम लोग बोला है जो डीप सी में जाने के लिए मना है। और कल से along and off Orissa coast में भी फिशरमैन को जाने के लिए, कोस्ट में भी फिशरमैन को जाने के लिए मना है। और port warning distance cautionary signal number 1 जारी किया है। अभी साइक्लोन अलर्ट है, प्री साइक्लोन वॉच है, तो साइक्लोन अलर्ट इसका बाद जब आएगा फिर इसका आएगा।
ସାର୍, ବିଶେଷ କରି କୋଉ କୋଉ ଜିଲ୍ଲାରେ ଅଧିକ ବର୍ଷା ହେବ ଏବଂ ପ୍ରଭାବିତ ହେବ ବୋଲି ଜଣାଯାଉଛି?
इसमें मेनली कोस्टल एरिया ये होगा, तो इस और एडजेसेंट इंटीरियर उड़ीसा भी होगा।
କେତେ ଦିନ ପର୍ଯ୍ୟନ୍ତ ସାର୍ ବର୍ଷା ଲାଗି ରହିବ?
अभी 12 तक रहेगा, हाँ, 12 तक इसका प्रभाव 12 तक रहेगा। उसके बाद नॉर्मल जैसा रेनफॉल होता है वैसा ही होगा।
ସାର୍, ଯେଉଁଭଳି ଆପଣ କହୁଥିଲେ ଯେ ଆହୁରି ଏହାର ଯେଉଁ ବାତ୍ୟା ଅଛି ତାହା ହେଭି ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ, ତାର ଆଶଙ୍କା ବି ରହିଛି।
वो अभी साइक्लोन तो होने का चांसेस तो है ही, उसका बाद भी ये भी थोड़ा सा हो सकता है। अभी हम लोग मॉनिटरिंग में है, बताएंगे फिर।
ତ ଆମେ କହିପାରିବା ଯେ ଆସନ୍ତାକାଲି ସନ୍ଧ୍ୟାଠାରୁ ବର୍ଷା ଆରମ୍ଭ ହୋଇ 12 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ଲାଗି ରହିବ?
10th and 11th में सभी ଓଡ଼ିଶା में सभी जगह में रहेगा बारिश। एंड 12th में नॉर्थ में ज़्यादा रहेगा, नॉर्थ कोस्टल में specially heavy rainfall only north coastal में एक दो जगह में होगा।
ଯେଉଁଭଳି ଭାବରେ ଶୁଣୁଥିଲେ ନିର୍ଦ୍ଦେଶକଙ୍କ କଥା ଯେ ବାତ୍ୟାର ରୂପ ନେବା ପରେ ମଧ୍ୟ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ରହିବ। ଆସନ୍ତାକାଲି ସନ୍ଧ୍ୟାଠାରୁ ପବନ ଓ ବର୍ଷା ଆରମ୍ଭ ହୋଇଯିବ। ସେହିଭଳି ଭାବରେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ଆଜିଠାରୁ ବାରଣ କରାଯାଇଛି। 12 ତାରିଖ ପର୍ଯ୍ୟନ୍ତ ବିଶେଷ ପ୍ରଭାବ ରହିବ। ବିଶେଷ କରି 11 ଓ 12 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ଷା ରହିବ। 10ରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯିବ ବୋଲି ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।